ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କିଛି ରହସ୍ୟପୂର୍ଣ୍ଣ ଘଟଣା ଏବଂ ଅଯୋଧ୍ୟାରେ ଏମିତି କ'ଣ ଘଟଣା ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କିଏ ଓ କାହିଁକି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି? କାହିଁକି ମସଜିଦକୁ ହଟାଇ ରାମ ମନ୍ଦିର ନିର୍ମାଣ ହେଉଛି? ଅଯୋଧ୍ୟାରେ କାହିଁକି ହିନ୍ଦୁମାନଙ୍କ ସହିତ ମୁସଲମାନଙ୍କର ମଧ୍ୟରେ ଯୁଦ୍ଧ ଘଟିଥିଲା? ସେଥିରେ କ'ଣ ରହିଛି ରହସ୍ୟ? ସୂର୍ଯ୍ୟ ନଦୀ ତଟ ଦେଶରେ ଅବସ୍ଥିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର। ଏହି ମନ୍ଦିରକୁ ନେଇ ଅନେକ ପୌରାଣିକ ଓ ଐତିହାସିକ କଥାମାନ ବର୍ଣ୍ଣିତ ଅଛି। ପୌରାଣିକ ମତ, ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସେ 14 ବର୍ଷ ଭିତରେ ସୀତାମାତାଙ୍କୁ ରାବଣ ଚୋରି କରି ନେଇଯାଇଥିଲା, ଅଶୋକ ଭାଟିରେ ନେଇ ରଖିଥିଲା। ଯାହାଦ୍ୱାରା ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣ ସହ ଯୁଦ୍ଧ କରି ରାବଣକୁ ମାରି ପରାସ୍ତ କରି ସାଥିରେ ସୀତାମାତାଙ୍କୁ ଆଣିଥିଲେ। ସେତେବେଳେ 14 ବର୍ଷ ପୂର୍ଣ୍ଣ ହୋଇଯାଇଥିଲା। ସେ ନିଜ ଜନ୍ମଭୂମି ଅଯୋଧ୍ୟାକୁ ଫେରି ଆସିଥିଲେ। ତାପରେ ରାମଚନ୍ଦ୍ରଙ୍କୁ ରାଜମୁକୁଟ ପିନ୍ଧାଗଲା। ତାପରେ ରାଜା ଅଭିଷେକ ହେଲା, ସେ ରାଜା ହେଲେ। ଦୁଃଖର ବିଷୟ ଏହିକି ଯେ ପ୍ରଜାମାନେ ମାତା ସୀତାଙ୍କ ଉପରେ ଦୋଷାରୋପ ଲଗାଇଲେ, ଯାହା ହେତୁ ସେ ରାବଣଙ୍କ ସହ ଅଶୋକ ଭାଟିରେ ଥିଲେ। ସେଥିପାଇଁ ମାତା ସୀତା ନିଜ ସତୀତ୍ୱର ପରୀକ୍ଷା ଦେବାକୁ କହିଲେ। ରାମଚନ୍ଦ୍ର ବି ପ୍ରଜାମାନଙ୍କ କଥାରେ ଏକମତ ଥିଲେ। ଯେଉଁ ସମୟରେ ସୀତା ଗର୍ଭବତୀ ଥିଲେ, ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ବନବାସ ପାଇଁ ଆଦେଶ ଦେଲେ। ଅତି ଦୁଃଖର କଥା ଯେ ଗୋଟିଏ ପଟେ ବନବାସର ଦୁଃଖ ଓ ଅନ୍ୟପଟେ ନିଜର ଗର୍ଭ ଅବସ୍ଥା। ମାତା ସୀତା ବହୁତ ଭାଙ୍ଗି ପଡ଼ିଥିଲେ। ସେତେବେଳକୁ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ କି ମାତା ସୀତାଙ୍କୁ ନେଇ ବନବାସରେ ଛାଡ଼ି ଆସିବା ପାଇଁ। ଲକ୍ଷ୍ମଣଙ୍କୁ ନେଇ ସୀତାମାତା ବନବାସ କାଟିବାକୁ ଯାଇଥିଲେ। ଠିକ୍ ସେହି ସମୟରେ ମାତା ସୀତା ଯେଉଁ ସମୟରେ ବନରେ ବୁଲୁଥିଲେ, ସେତେବେଳେ ବାଲ୍ମୀକିଙ୍କ ସହିତ ତାଙ୍କର ଦେଖା ହେଲା ଓ ସେ ଯାଇ ବାଲ୍ମୀକିଙ୍କ ଆଶ୍ରମରେ ରହିଲେ। ସେ ସେହି ଆଶ୍ରମରେ ଦୁଇଟି ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଜଣଙ୍କ ନାମ ହେଉଛି ଲବ ଓ ଅନ୍ୟ ଜଣଙ୍କ ନାମ ହେଉଛି କୁଶ। ସେତେବେଳେ ମାତା ସୀତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତରେ ଲବକୁଶଙ୍କୁ ଦେଇ ମାତା ଧରିତ୍ରୀଙ୍କ କୋଳକୁ ଫେରି ଯାଇଥିଲେ। ତାପରେ ପ୍ରଭୁ ଶ୍ରୀରାମ 11 ବର୍ଷ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ବିଚରଣ କଲେ। ସେହି ସମୟରେ ଏକ ମହର୍ଷିଙ୍କ ସହିତ ରାମଚନ୍ଦ୍ରଙ୍କର ଦେଖା ହେଲା। ମହର୍ଷି କହିଲେ, ପ୍ରଭୁ, ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି। ଯଦି ଆମ ଦୁହିଁଙ୍କ କଥା କିଏ ଶୁଣେ, ତେବେ ଆପଣ ତାର ଶିର ଛେଦନ କରିବେ କି ନହେଲେ ଆପଣ ତାକୁ ମୃତ୍ୟୁ ଦେଶକୁ ପଠାଇବେ? ସେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଋଷିଙ୍କୁ ହଁ କହିଥିଲେ। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଜଗାଇ ଦେଇ ଏକ ଶୂନ୍ୟ ସ୍ଥାନକୁ ଗଲେ। ତାପରେ ସେଠାରେ ଋଷି ଦୁର୍ବାସା ଆସି ପହଞ୍ଚିଲେ। ଲକ୍ଷ୍ମଣଙ୍କୁ କହିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଭେଟ କରାଇବା ପାଇଁ। ସେତେବେଳେ ଲକ୍ଷ୍ମଣ ସବୁ କଥା ଋଷିଙ୍କୁ ବୁଝାଇ କହିଲେ, କିନ୍ତୁ ଋଷି ବୁଝି ନଥିଲେ। ସେତେବେଳେ ପ୍ରଭୁ ଲକ୍ଷ୍ମଣଙ୍କୁ ଋଷି ଦୁର୍ବାସାଙ୍କ ଜୀବନ ବିପଦରେ ନ ପକାଇ ନିଜେ ରାମଙ୍କ ନିକଟକୁ ଗଲେ। ସେତେବେଳେ ପ୍ରଭୁ ରାମଚନ୍ଦ୍ର ଋଷିଙ୍କ ସହିତ କଥା ହେଉଥିବାର ସେ ଯାଇ ସେଠାରେ ପହଞ୍ଚିଲେ। ତାପରେ ପ୍ରଭୁ ଲକ୍ଷ୍ମଣଙ୍କୁ ପ୍ରଶ୍ନ କଲେ, କାହିଁକି ତୁମେ ଏହି ସ୍ଥାନରେ ପ୍ରବେଶ କଲ? ଆପଣଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି ଦୁର୍ବାସା ଋଷି। ତାଙ୍କୁ ଅନେକ ଅନୁରୋଧ କରି ବାଟରେ ଅପେକ୍ଷା କରିବାକୁ କହିଲି, କିନ୍ତୁ ଋଷି ମୋ କଥାକୁ ରଖିଲେ ନାହିଁ। ମୋତେ ଅଭିଶାପ ଦେବାକୁ କହିଲେ।
ସେଥିପାଇଁ ମୁଁ ବାଧ୍ୟ ହୋଇ ଆପଣଙ୍କ ନିକଟକୁ ଧାଇଁ ଆସି। ସେତେବେଳେ ମହର୍ଷି କହିଲେ ରାମଚନ୍ଦ୍ରଙ୍କୁ, ଆପଣଙ୍କୁ ଆପଣଙ୍କ କଥା ରଖିବାକୁ ହେବ ଏବଂ ଆପଣଙ୍କ ଭ୍ରାତା ଲକ୍ଷ୍ମଣଙ୍କୁ ମୃତ୍ୟୁଦେଶକୁ ପଠାଇବାକୁ ହେବ। ସେତେବେଳେ ପ୍ରଭୁ ଶ୍ରୀ ଲକ୍ଷ୍ମଣ ରାମଚନ୍ଦ୍ରଙ୍କ କଥା ଆଜ୍ଞାକୁ ଅବଜ୍ଞା ନକରି ସରଯୂ ନଦୀର ଗର୍ଭକୁ ଯାଇ ନିଜର ପଞ୍ଚେନ୍ଦ୍ରିୟକୁ ବନ୍ଦ କରିଦେଲେ। ତାପରେ ସେ ପ୍ରାଣତ୍ୟାଗ କରିଥିଲେ। ଏହା ଦେଖି ପ୍ରଭୁ ଶ୍ରୀ ରାମଚନ୍ଦ୍ର ସହି ନପାରି ପ୍ରାଣତ୍ୟାଗ କରିବାକୁ ନିର୍ଣ୍ଣୟ ନେଲେ। ଏହାପରେ ରାମଚନ୍ଦ୍ର ସରଯୂ ନଦୀକୁ ଯାଇ ତାଙ୍କ ନିଜ ପ୍ରାଣ ତ୍ୟାଗ କରିଥିଲେ। ଏହା ଥିଲା ପୌରାଣିକ ତଥ୍ୟ। ଆଉ ଯଦି ଆପଣମାନେ ଐତିହାସିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସିବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।